ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବଲିଉଡ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ଅଭିନେତା ସଲମାନ ଖାନଙ୍କୁ କିଏ ବା ନ ଜାଣିଛି? ସେ ନିଜର ଅଭିନୟ ବଳରେ ଦର୍ଶକମାନଙ୍କର ମନକୁ କିଣି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଲିଉଡର ଦବଙ୍ଗ ଖାନ ବା ସଲମାନ ଖାନଙ୍କର ରାଗି ସ୍ୱଭାବ ବିଷୟରେ ତ ନିଶ୍ଚୟ ଜାଣିଥିବେ। ସେ କେତେ ଶୀଘ୍ର ରାଗିଯାଆନ୍ତି, ଏକଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବଲିଉଡରେ ମଧ୍ୟ ସଲମାନ ଖାନଙ୍କର ରାଗର ତାଣ୍ଡବ ବହୁତ ଥର ଦେଖିବାକୁ ମିଳିଛି। ଏହା ସହିତ ରାଗରେ ସଲମାନ ଅନେକ ଜଣ ଅଭିନେତା ବା ଅଭିନେତ୍ରୀମାନଙ୍କ ଉପରେ ହାତ ମଧ୍ୟ ଉଠାଇବାକୁ ପଛାଇ ନାହାନ୍ତି। ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ଲେବୟ ନାମରେ ପରିଚିତ ରଣବୀରଙ୍କୁ ବି କିଏ ନ ଜାଣେ? ଆପଣମାନେ ଏକଥା ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସଲମାନ ରଣବୀରଙ୍କ ଉପରେ ମଧ୍ୟ ହାତ ଉଠାଇଛନ୍ତି। ଏହି ଘଟଣା ହୋଇଥିବା ସମୟରେ ରଣବୀର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିନଥିଲେ। ସେ ଏକ କ୍ଲବରେ ପାର୍ଟି କରୁଥିଲେ ଏବଂ ସେହି କ୍ଲବକୁ ସଲମାନ ମଧ୍ୟ ଆସିଥିଲେ। ସଲମାନ ତାଙ୍କୁ ଜାଣିନଥିଲେ, କିନ୍ତୁ ଏହି ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା ଏବଂ ସଲମାନ ରାଗରେ ତାଙ୍କୁ ଚାପୁଡ଼ା ମାରିଥିଲେ। ତାପରେ ରଣବୀର ଘରକୁ ଯାଇ ତାଙ୍କ ପିତା ତଥା ଋଷି କାପୁରଙ୍କୁ ଏହି କଥା କହିଥିଲେ ଏବଂ ଋଷି କାପୁରଙ୍କ ଠାରୁ ଏହି କଥା ସଲମାନ ଖାନଙ୍କ ପିତା ସଲିମ ଖାନଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ସଲମାନ ରଣବୀର ଏବଂ ଋଷି କାପୁରଙ୍କୁ ଭୁଲ ମଧ୍ୟ ମାଗିଥିଲେ। ତେବେ କେବଳ ରଣବୀର କାପୁର ନୁହନ୍ତି, ବଲିଉଡର ଅନେକ ଜଣ ନାମୀ ଦାମୀ ତାରକା ବା ପ୍ରଡ୍ୟୁସର, ଡାଇରେକ୍ଟରଙ୍କ ସହିତ ମଧ୍ୟ ରହିଛି ଦବଙ୍ଗ ଖାନଙ୍କ ଶତ୍ରୁତା। ସେମାନେ ଦେଖିଲେ ଚିହିଁକି ଉଠନ୍ତି ସଲମାନ ଖାନ। ସଲମାନ ଖାନଙ୍କ ବିଷୟରେ ସବୁବେଳେ ଏକଥା କୁହାଯାଏ କି ସେ ମିତ୍ରର ମିତ୍ର ଏବଂ ଶତ୍ରୁର ଶତ୍ରୁ ଅଟନ୍ତି। ଯାହା ଉପରେ ସଲମାନ ଖାନ ଦୟା ଦେଖାନ୍ତି, ତାର ଭାଗ୍ୟ ଖୋଲିଯାଏ। କିନ୍ତୁ ତାଙ୍କ ସହିତ ଝଗଡ଼ା କରିବା ଲୋକ ବଲିଉଡରେ ତିଷ୍ଠି ରହିବା ମୁସ୍କିଲ ହୋଇଯାଏ। ସିନେ ଜଗତରେ ଏଭଳି କିଛି ତାରକା ଅଛନ୍ତି ଯାହାଙ୍କୁ ସଲମାନ ଖାନ ବିଲକୁଲ ପସନ୍ଦ କରନ୍ତି ନାହିଁ। ସଞ୍ଜୟ ଲୀଲା ଭଂସାଲି। ସଲମାନ ଖାନ ସଞ୍ଜୟ ଲୀଲା ଭଂସାଲିଙ୍କର ଖାମୋଶୀ, ହମ୍ ଦିଲ ଦେ ଚୁକେ ସନମ ପରି ହିଟ୍ ସିନେମାରେ କାମ କରିବା ପରେ ମଧ୍ୟ ଏପରି ସମୟ ଆସିଲା ଯେତେବେଳେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଗଲା। ଶୁଣାଯାଏ, ଆଜି ପର୍ଯ୍ୟନ୍ତ ଉଭୟ ଉଭୟଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ। ସଲମାନ ଏବଂ ଭଂସାଲିଙ୍କ ମଧ୍ୟରେ ତିକ୍ତତା ଏତେ ବଢ଼ିଯାଇଛି ଯେ ସଲମାନ ଖାନ ସଞ୍ଜୟ ଲୀଲା ଭଂସାଲିଙ୍କ ସିନେମା ଗୁଜାରିଶକୁ ନେଇ ଅନେକ କଥା ଶୁଣାଇଥିଲେ। ବିବେକ ଓବରାୟ। ବିବେକ ଓବରାୟଙ୍କୁ ସଲମାନ ଖାନଙ୍କର ସବୁଠାରୁ ବଡ଼ ଶତ୍ରୁ କୁହାଯାଏ। ଏହି ଶତ୍ରୁତା ସେବେଠାରୁ ଆରମ୍ଭ ହୋଇଥିଲା ଯେବେ ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ଉଭୟଙ୍କ ମଧ୍ୟରେ ବିବେକ ଆସି ଏପରି କାରନାମା କରିଥିଲେ ଯେ ସଲମାନ ଖାନଙ୍କର ବହୁତ ବଦନାମ ବି ହୋଇଥିଲା। ସେବେଠାରୁ ହିଁ ଉଭୟଙ୍କ ମଧ୍ୟରେ ବିଲକୁଲ ପଡ଼େ ନାହିଁ। ଅର୍ଜୁନ କାପୁର। ସଲମାନ ଖାନଙ୍କ ଶତ୍ରୁମାନଙ୍କ ତାଲିକାରେ ଯେଉଁ ନୂଆ ନାମ ଯୋଡ଼ି ହୋଇଯାଇଥିଲା, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଲୋକପ୍ରିୟ ଅଭିନେତା ଅର୍ଜୁନ କାପୁର। ଅର୍ଜୁନ କାପୁରଙ୍କ ନାମ ସଲମାନ ଖାନଙ୍କ ଭାଉଜ ମଲାଇକା ଅରୋଡ଼ାଙ୍କ ସହିତ ଯୋଡ଼ାଯାଉଛି। ଉଭୟଙ୍କୁ ଏକାଠି ଅନେକ ଜାଗାରେ ଦେଖିବାକୁ ମଧ୍ୟ ମିଳିଛି। ଅର୍ଜୁନଙ୍କର ଏପରି ବ୍ୟବହାରରେ ସଲମାନ ତାଙ୍କ ଉପରେ ଖପା ହୋଇଯାଇଛନ୍ତି। କୋରିଓଗ୍ରାଫର ସରୋଜ ଖାନ। ଅନେକ ଲୋକ ଜାଣିନଥିବେ, ବଲିଉଡର ଲୋକପ୍ରିୟ କୋରିଓଗ୍ରାଫର ସରୋଜ ଖାନଙ୍କ ସହିତ ମଧ୍ୟ ସଲମାନ ଖାନଙ୍କର ଭଲ ପଡ଼େ ନାହିଁ। ଉଭୟଙ୍କ ମଧ୍ୟରେ ଫାଟ ସେବେଠାରୁ ସୃଷ୍ଟି ହୋଇଛି ଯେତେବେଳେ ସଲମାନ ଏତେ ବଡ଼ ତାରକା ବି ନଥିଲେ। ଅନ୍ଦାଜ ଅପନା ଅପନା ସିନେମାରେ କାମ କରୁଥିବା ସମୟରେ ସରୋଜ ଖାନ ଉକ୍ତ ସିନେମା ଗୀତର କୋରିଓଗ୍ରାଫି କରୁଥିଲେ। ସଲମାନଙ୍କୁ ଲାଗୁଥିଲା ସରୋଜ ଖାନ ତାଙ୍କୁ ଭଲ ଡ୍ୟାନ୍ସ ଷ୍ଟେପ୍ ଦେଉନାହାନ୍ତି, ଆଉ ସେବେଠାରୁ ହିଁ ଉଭୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ସବୁବେଳେ ଅନ୍ୟମାନଙ୍କୁ ଧମକ ଚମକ ବା ଅନ୍ୟମାନଙ୍କ ଉପରେ ଦାଦାଗିରି ଦେଖାଉଥିବା ଦବଙ୍ଗ ଖାନ ବର୍ତ୍ତମାନ କିନ୍ତୁ ଚିନ୍ତାରେ ଅଛନ୍ତି, କାରଣ ବିଷ୍ଣୋଇ ଗ୍ୟାଙ୍ଗରୁ ତାଙ୍କୁ କ୍ରମାଗତ ଭାବରେ ହତ୍ୟାର ଧମକ ମିଳୁଛି। ହତ୍ୟା ଧମକ ଯୋଗୁଁ ବର୍ତ୍ତମାନ ସୁପରଷ୍ଟାର ସଲମାନ ଖାନ ଶିରୋନାମାରେ ରହିଛନ୍ତି। କ୍ରମାଗତ ଧମକ ଯୋଗୁଁ ସଲମାନ ଖାନଙ୍କର Y+Z ସୁରକ୍ଷା ବୃଦ୍ଧି କରାଯାଇଛି ଏବଂ ଅଭିନେତାଙ୍କ ଚାରିପାଖରେ ସୁରକ୍ଷା ନିୟୋଜିତ କରାଯାଇଛି। ଏପରି ସମୟରେ ଅଭିନେତାଙ୍କ ସମର୍ଥନରେ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ତାରକା ଆଗେଇ ଆସିଛନ୍ତି। ବର୍ତ୍ତମାନ ପଞ୍ଜାବୀ ଗାୟକ ମିକା ସିଂ ଖୋଲାଖୋଲି ଭାବରେ ସଲମାନ ଖାନଙ୍କୁ ସମର୍ଥନ ଜଣାଇଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସଲମାନ ଖାନଙ୍କ ସହିତ ମିକା ସିଂଙ୍କ ମଧ୍ୟରେ ବନ୍ଧୁତା ବେଶ୍ ଜଣାଶୁଣା। ମିକା ତାଙ୍କର ଯାଦୁକର ସ୍ୱର ସହିତ ତାଙ୍କର ଅନେକ ଚଳଚ୍ଚିତ୍ରର ହିଟ୍ ମଧ୍ୟ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ସଲମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମିକା ଜଣେ ପ୍ରକୃତ ବନ୍ଧୁଙ୍କ ପରି ତାଙ୍କୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ନିକଟରେ ସେ ଏକ ସଙ୍ଗୀତ କନସର୍ଟରେ ଅଂଶଗ୍ରହଣ କରିଥିଲେ।
ଯେଉଁଠାରେ ସେ ସଲମାନ ଖାନଙ୍କ ବିବାଦ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓରେ ମିକା ସର୍ବସାଧାରଣରେ ମଞ୍ଚ ଉପରେ ସଲମାନଙ୍କୁ ସମର୍ଥନ କରିଥିବାର ନଜର ଆସିଛନ୍ତି। ଏହି ସମୟରେ ସେ ଫିଲ୍ମ ସୁଟ୍ ଆଉଟ୍ ଏଟ୍ ଲୋଖଣ୍ଡୱାଲାରୁ ତାଙ୍କର ଲୋକପ୍ରିୟ ଗୀତ ଏ ଗଣପତର କିଛି ଧାଡ଼ି ସଲମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ସେ କହିଛନ୍ତି, "ଭାଇ, ତୁମେ ଚିନ୍ତା କର ନାହିଁ, ତାଙ୍କର ମା, ଭଉଣୀ ଯିଏ ଏଠାକୁ ଆସିବ, ଏହି ଗୀତଗୁଡ଼ିକ ଏଇ ଗଣପତ ଗୀତର ମଧ୍ୟଭାଗରୁ ଆସିଛି।" ଏହିପରି ଭାବରେ ମିକା ଷ୍ଟିଙ୍ଗ ଆଘାତକୁ ନେଇ ସଲମାନ ଖାନଙ୍କୁ ସମର୍ଥନ କରି ନିଜର ମତ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ସଲମାନ ଖାନଙ୍କୁ ଅନେକ ଥର ହତ୍ୟାର ଧମକ ମିଳିଛି। କେବଳ ଏତିକି ନୁହଁ, ତାଙ୍କ ଘର ଉପରକୁ ମଧ୍ୟ ଗୁଳି ଚାଳନା କରାଯାଇଛି। ସେବେଠାରୁ ତାଙ୍କର ସୁରକ୍ଷା ବଢ଼ାଇ ଦିଆଯାଇଛି। ଏହା ମଧ୍ୟରେ ସଲମାନଙ୍କର ଏକ ପୁରୁଣା ଭିଡ଼ିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ ମୁଁ କୃଷ୍ଣସାର ମୃଗର ଶିକାର କରିନଥିଲି ବୋଲି କହୁଛନ୍ତି ସଲମାନ ଖାନ। ବଲିଉଡ ସୁପରଷ୍ଟାର ସଲମାନ ଖାନ ପୁଣି ଥରେ କୃଷ୍ଣସାର ମୃଗ ଶିକାରକୁ ନେଇ ଫସିବାରେ ଲାଗିଛନ୍ତି। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ତାଙ୍କୁ ହତ୍ୟା କରିବାକୁ ବିଭିନ୍ନ ପ୍ରକାରର ଯୋଜନା କରିବାରେ ଲାଗିଛି। ଏଥିମଧ୍ୟରେ ସଲମାନଙ୍କର ଏକ ପୁରୁଣା ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କୃଷ୍ଣସାର ମୃଗର ଶିକାର କରିନଥିବା କହୁଛନ୍ତି। ଏବେ ଏହି ବିବାଦ ପୁଣି ଥରେ ମୁଣ୍ଡ ଟେକିବାରୁ ତାଙ୍କର ପୁରୁଣା ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି। 2008ରେ ଏକ ସାକ୍ଷାତକାରରେ ଯୋଗ ଦେଇଥିଲେ ସଲମାନ ଖାନ। ସାକ୍ଷାତକାର ନେଉଥିବା ମହିଳା ତାଙ୍କୁ କହିଥିଲେ, "ମୋତେ ଲାଗୁଛି କୃଷ୍ଣସାର ମୃଗ ବିଲୁପ୍ତ ହୋଇଯିବ। ଜାଣିଥିଲେ ବୋଧହୁଏ ଆପଣ ଶିକାର କରିନଥାନ୍ତେ।" ଏହା ଶୁଣି ସଲମାନ କିଛି ସମୟ ଚୁପ୍ ରହିବା ପରେ କହିଥିଲେ, "ଏହି ଘଟଣା ପଛରେ ବହୁତ ବଡ଼ କାହାଣୀ ଅଛି। ସତ କହିବାକୁ ଗଲେ ସେଦିନ ମୁଁ କୃଷ୍ଣସାର ମୃଗର ଶିକାର କରିନଥିଲି।" ଏହା ଶୁଣି ସାକ୍ଷାତକାର ନେଉଥିବା ମହିଳା ପଚାରିଥିଲେ, "ତାହେଲେ ଆପଣ ଶିକାର କରିଥିବା ଲୋକର ନାମ ନ କହି ସବୁ ଦୋଷ ନିଜ ମୁଣ୍ଡକୁ କାହିଁକି ନେଇଛନ୍ତି?" ଉତ୍ତରରେ ସଲମାନ କହିଥିଲେ, "ନାମ କହି ଏବେ କିଛି ଲାଭ ହେବ ନାହିଁ।" Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।